ଜିଲ୍ଲା କାମାକ୍ଷାନଗର ବାଇସିଙ୍ଗା ଗାଁରେ ଘରେ ପଶି ଜଣେ ନାବାଳିକାକୁ ଅବକାରୀ ଅଧିକାରୀ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗାଁର ବିଜୟ ବେହେରା ଘରେ ମଦ ରଖିଥିବା ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ନାଁରେ ବିଜୟ ବେହେରାଙ୍କ ପତ୍ନୀ ଗୀତାଞ୍ଜଳି ଏବଂ ତାଙ୍କ 14 ବର୍ଷର ଝିଅକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ନାବାଳିକାର ମୁହଁ ଏବଂ ଦେହରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳ ଜନଶୁଣାଣିରେ ଅଭିଯୋଗ କରିଥିଲେ ବି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ଘଟଣାରେ ସମ୍ପୃକ୍ତ ଅବକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ନାବାଳିକାର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦଳିତ ସଂଘ ଦାବି କରିଛି। ସେପଟେ ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୋଲିସରେ ସେ ଏତଲା ଦେଇଥିଲେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ କିଛି ପ୍ରକୃତ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ଆମେ ହୃଦବୋଧ କରୁଛୁ ଏବଂ ମେଡ଼ିକାଲରେ ମଧ୍ୟ ତାଙ୍କୁ ସେବା ଚିକିତ୍ସା ବିହିତ ମୁତାବକ ଯୋଗାଇ ଦେଇନାହାନ୍ତି ବୋଲିକି ତାଙ୍କ ବୟାନରୁ ଅନୁଭବ କରାଯାଉଛି।